କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସାହାପୁର ପଞ୍ଚାୟତ ବାଲିପଡ଼ିଆଠାରେ 5 ଦିନିଆ ମାହାଙ୍ଗା ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଧାୟକ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିସହ ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଯୁବନେତା ପ୍ରକାଶ ମହାନ୍ତି, ସରପଞ୍ଚ ଶାରଦା ମହାନ୍ତି, ସ୍ୱାଧୀନ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଏହି ଟୁର୍ଣ୍ଣାମେଣ୍ଟଟି ଆସନ୍ତା 31 ତାରିଖ ଦିନ ଉଦଯାପିତ ହେବାକୁ ଥିବାବେଳେ ଏଥିରେ ମାହାଙ୍ଗା ବିଧାୟକଙ୍କ ସମେତ ବିଜେଡି ସାଂଗଠନିକ ସମ୍ପାଦକ, ଓସିଏ ସଭାପତି ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ପୂର୍ବତନ କ୍ରିକେଟର ନୟନ ମଙ୍ଗିଆ ପ୍ରମୁଖ ଅତିଥି ଭାବେ ଯୋଗଦେବା ସହ କ୍ରୀଡ଼ାବିତ୍ମାନଙ୍କୁ ଆକର୍ଷଣୀୟ ପୁରସ୍କାର ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ବ୍ୟବସ୍ଥା ବି ରହିଛି।
ଆଜି ଏତେ ସୁନ୍ଦର ଭାବରେ ଏତେ ବଡ଼ କାର୍ଯ୍ୟକ୍ରମ ହେଇଛି ଗୋଟେ ଗାଁ ଭିତରେ, ତାକୁ ଆପଣମାନେ ନ ଦେଖିଲେ ବିଶ୍ୱାସ କରିପାରିବେନି। ଏବଂ ଏ କାର୍ଯ୍ୟକ୍ରମ 31 ତାରିଖ ଦିନ ରାତି ପର୍ଯ୍ୟନ୍ତ ଚାଲିବ ଏବଂ ଏଇ ଯୋଉ 3-4 ଦିନ ଧରିକି ସମସ୍ତେ ଆକୁ ମନୋରଞ୍ଜନ କରିବେ।
ଉଦଯାପନ ଉତ୍ସବ ବହୁତ ରୋମାଞ୍ଚକ ହେବ। ଦିନେଶ ମୋଙ୍ଗିଆ, ଯିଏକି ଏବେ ଓଡ଼ିଶା କ୍ରିକେଟ ଏକାଡେମୀର କୋଚ୍ ଅଛନ୍ତି, ସିଏ ସାମିଲ ହେବେ ଏବଂ ଏହା ସହିତ ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟ ଜିତିଥିବା ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ ଆମ ସହିତ ଚାରୋଟି ଶୋ କରିବେ ଏଠି।
ଆମର ୱିନରକୁ ରହିଛି 1.5 ଲକ୍ଷ ଟଙ୍କା କ୍ୟାସ୍, ଆଉ ରନର୍ସକୁ ରଖାହେଇଛି ଲକ୍ଷେ ଟଙ୍କାର କ୍ୟାସ୍। ଆଉ ଯିଏ ମ୍ୟାନ୍ ଅଫ୍ the series ଯିଏ ହେବେ, ତାଙ୍କୁ ରଖାଏ, ତାଙ୍କ ପାଇଁ ଗୋଟେ ହିରୋର ଡିଲକ୍ସ ବାଇକ୍ ଅଛି। ଆଉ ମ୍ୟାନ୍ ଅଫ୍ the match ପାଇଁ S22 mobile ରଖିଛୁ।